ନ୍ୟୁଜ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଜାମଗାଁଠାରେ ଇଷ୍ଟଦେବୀ ମାଁ ଚୋଟୀବୁଢ଼ୀଙ୍କ ଅଗ୍ନିଯାତ୍ରା ସମ୍ପୂର୍ଣ୍ଣ। ମାଙ୍କ ଆଲୌକିକ ଲୀଳା ଓ ଅଗ୍ନିଯାତ୍ରା ଦର୍ଶନ କରିବା ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାରୋହ ହୋଇଥିଲା। ଅନେକ ମାନସିକଧାରୀମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ ମାଙ୍କୁ ଦର୍ଶନ କରିବା ସହ ଜଣାଇଥିଲେ। ଗୋଟିଏ ସପ୍ତାହ ପୂର୍ବରୁ ଅଗ୍ନିଯାତ୍ରା ପାଇଁ ଝାଙ୍କର ଭୁଜବଲ ଭୋଇଙ୍କୁ ମା ଆଦେଶ ଦେଇଥିଲେ। ତାଙ୍କ ଆଦେଶକୁ ଶୁଣି ଗ୍ରାମର ସମସ୍ତ ଜନସାଧାରଣଙ୍କ ମନ ମଧ୍ୟରେ ଆନନ୍ଦ ଲହରୀ ଉଠିଥିଲା।